ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଭଳି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ସଂସ୍କୃତି ସମ୍ପନ୍ନ ଏବଂ ଜନବହୁଳ ଅଞ୍ଚଳ ଗୋବରା ପଞ୍ଚାୟତର ଗୋବରା ଏବଂ ବାସୁଦେବପୁର ଗ୍ରାମରେ। ଏଠାରେ ଉତ୍କଟ ପାନୀୟ ସମସ୍ୟା ଦେଖାଦେଇଛି। ଗତ 2009 ମସିହାଠାରୁ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ଏହି ପ୍ରକଳ୍ପଟି ଫେଲ୍ କରିଥିଲା। 2014 ମସିହାରେ ପୁଣି ଏକ ଜଳ ଯୋଗାଣ ପ୍ରକଳ୍ପ ମଞ୍ଜୁର ହୋଇଥିଲେ ମଧ୍ୟ ଏହା ଅଧାରେ ଅଟକି ଯାଇଥିଲା। ଏହା ପରଠାରୁ ପ୍ରଶାସନ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଗତ ଏକ ବର୍ଷ ହେବ ଗୋବରା ସମିତି ସଭ୍ୟ ତଥା ବେଲଗୁଣ୍ଠା ବ୍ଲକ ସମିତି ସଭ୍ୟ ସଂଘର ସଭାପତି ବିଭୁପାଦ ଜେନା ପ୍ରଶାସନକୁ ବାରମ୍ବାର ଚିଠି ଲେଖୁଥିଲେ ମଧ୍ୟ ପ୍ରଶାସନ ଆଜି କାଲି କହି ସମୟ ଗଡ଼ାଇ ଚାଲିଥିଲା। ଶେଷରେ ବାଧ୍ୟ ହୋଇ ଯଦି ଏପ୍ରିଲ 1 ତାରିଖ ସୁଦ୍ଧା ଗୋବରା ଗ୍ରାମବାସୀଙ୍କ ନିକଟରେ ପିଇବା ପାଣି ନ ପହଞ୍ଚେ, ତାହେଲେ ଶ୍ରୀ ଜେନା ଆମରଣ ଅନଶନରେ ବସିବେ ବୋଲି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇବାରୁ ଆଜି ସକାଳ 10 ଘଣ୍ଟିକା ସମୟରେ ଶ୍ରୀ ଜେନା ଗୋବରା ଜଗନ୍ନାଥ ମନ୍ଦିରଠାରୁ ଗୋବରା ଗ୍ରାମବାସୀ 27ଟି ମହିଳା ଗୋଷ୍ଠୀର ସହସ୍ରାଧିକ ମହିଳାଙ୍କ ସହ ଗୋବରା ଏବଂ ବାସୁଦେବପୁର ଗ୍ରାମ ପରିକ୍ରମା କରି ବାଞ୍ଛାନିଧି ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଗୋବରା ମୁଖ୍ୟ ସଡ଼କରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସି ରହିଥିଲେ। ତାଙ୍କୁ ପ୍ରଥମେ ଗୋବରା ସରପଞ୍ଚ ଶ୍ରୀପ୍ରଭା ନାୟକ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସମିତି ସଭ୍ୟ ଶ୍ରୀ ଜେନାଙ୍କ ସହ ଗୋବରା ପୂର୍ବତନ ସମିତି ସଭ୍ୟ ପ୍ରଦ୍ୟୁମ୍ନ ପାତ୍ର, ରାମେଶ୍ୱର ରାଉତ, କୁମାରୀ ସେଠୀ, ପୂର୍ବତନ ସରପଞ୍ଚ ରାମକୃଷ୍ଣ ରାଜୁ, ଗୋଲାପ ଜେନା, ପୂର୍ବତନ ସରପଞ୍ଚ ପ୍ରତିନିଧି ରାଧାସ୍ୱାମୀ ରାଜୁ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ବିଶ୍ୱାଳ, କ୍ଷତ୍ରିୟ ବରପୁର ସମିତି ସଭ୍ୟ କୁଞ୍ଜବିହାରୀ ନାୟକ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ଦାସ, ନାରାୟଣ ପାତ୍ର, ନାରାୟଣ ଗୌଡ଼, ବହୁ ୱାର୍ଡ ସଭ୍ୟ, ପୂର୍ବତନ ପ୍ରଧାନ ଶିକ୍ଷକ ଅରୁଣ ମିଶ୍ର, ପୁରୁଷୋତ୍ତମ ସାହୁ, ବାସୁଦେବପୁର ଗ୍ରାମ୍ୟ କମିଟି ସଭାପତି ରାମଚନ୍ଦ୍ର ମିଶ୍ର, ଗୋବର ଗ୍ରାମବାସୀଙ୍କ ସହ 27ଟି ମହିଳା ଗ୍ରୁପର ଶତାଧିକ ମହିଳା ସାମିଲ ହୋଇଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହି ଅନଶନ ସ୍ଥଳରେ ପୋଲିସ ମୁତୟନ ରହିଥିଲେ। ତେବେ 12 ଘଣ୍ଟା 30 ମିନିଟ୍ ସମୟରେ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପଖଣ୍ଡ ଅଧିକାରୀ ନିହାର ରଞ୍ଜନ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ସୁଜିତ କୁମାର ପାତ୍ର, ଗୋବରା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସନ୍ତୋଷ କୁମାର ବିଶ୍ୱାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନଶନରତ ଶ୍ରୀ ଜେନା ଏବଂ ଶ୍ରୀ ପାତ୍ରଙ୍କ ସହ ତାଙ୍କ ସମର୍ଥକମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ ଏକ ମାସ ମଧ୍ୟରେ ଗୋବରା ଗ୍ରାମ ମୁଖ୍ୟ ସଡ଼କ ଏବଂ ବାସୁଦେବପୁରକୁ ସମ୍ପୂର୍ଣ୍ଣ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଉପଖଣ୍ଡ ଅଧିକାରୀ ଶ୍ରୀ ସ୍ୱାଇଁ ପର୍ଯ୍ୟାୟକ୍ରମେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡାକ୍ତର ସନ୍ତୋଷ କୁମାର ବିଶ୍ୱାଳ ଶ୍ରୀ ଜେନାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଏସ୍ଡିଓ ଏବଂ ଆଇଆଇସି ଶ୍ରୀ ଜେନାଙ୍କୁ ଏବଂ ପୂର୍ବତନ ସମିତି ସଭ୍ୟ ପ୍ରଦ୍ୟୁମ୍ନ ପାତ୍ରଙ୍କୁ ପଇଡ଼ ପିଆଇ ଅନଶନ ଭାଙ୍ଗିବା ପାଇଁ ଅନୁରୋଧ କରିଥିଲେ।
ବାରମ୍ବାର ପ୍ରଶାସନକୁ ଦାବିପତ୍ର ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏଇଟା ଆମର ଯେଉଁ ପାଣି ପାଇଁ ଆଜି ଅନଶନ ବସାଇଥିଲା ଯେ ଗୋବରା ଗ୍ରାମବାସୀ ଏବଂ ଗୋବରା ମେନ୍ ରୋଡ଼ ବାସୁଦେବପୁର ପାଇଁ ପାନୀୟ ଜଳର ଘୋର ସମସ୍ୟା ରହିଛି। ଗୋବରା ଗ୍ରାମବାସୀମାନେ କାଳିଆମା ନାଳରୁ ଚୁଆଁ କରି ପାଣି ପିଉଛନ୍ତି। ଆମର ଗୋଟେ ସୁନାରୀ କୂଅ ବୋଲି ଅଛି, ସେ ସୁନାରୀ କୂଅରୁ ପାଣି ପିଉଛନ୍ତି ଏବଂ ପୋଖରୀରେ ପାଣି ପିଉଛନ୍ତି, ଯାହାଦ୍ୱାରା ପ୍ରତିବର୍ଷ ହଇଜା ଭଳି ମାରାତ୍ମକ ରୋଗ ହେଉଛି। ତେଣୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ କେହି କର୍ଣ୍ଣପାତ ନ ଦେବାରୁ ଏହାକୁ ଆମେ ବାଧ୍ୟ ହୋଇ ଆଜି ଗାନ୍ଧୀ ମୂର୍ତ୍ତିଙ୍କ ନିକଟରେ ଆଜି ମା ମାଉସୀମାନଙ୍କ, ଆମ ଗ୍ରାମର ମା ଭଉଣୀମାନେ ଆମକୁ ସମର୍ଥନ କରିଥିଲେ। ଆମେ ଆଜି ଅନଶନ ବସିଥିଲୁ।
ମୁଁ ଶ୍ରୀମତୀ ସଂଯୁକ୍ତା ସାହାଣୀ, ନବୀନ ମହିଳା ସ୍ୱୟଂ ସହାୟକର ସେକ୍ରେଟାରୀ। ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ ଆମର ପାନୀୟ ଜଳର ଅସୁବିଧା ହେବା ଯୋଗୁଁ। ଆମର ପାନୀୟ ଜଳ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ବହୁତ ଥର ଦାବି କରିଛୁ ଯେ ଆମର ପାନୀୟ ଜଳର ସୁବିଧା କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କାମ ଅଧା ଅଧିରେ ସବୁ ପଡ଼ି ରହିଛି। ଆମର ଏଇ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ନାଳ ନର୍ଦ୍ଦମାର ଏଇ ଯୋଉ ନଳକୂଅ ଆଉ ପୋଖରୀ, ଏଇ ପାଣି ମାନେ ସବୁ ପିଇ ଆମର ସମସ୍ତେ ଗୋବରାବାସୀ ମାନେ ସବୁ ଅସୁସ୍ଥ ହେଇଗଲେଣି। ତେଣୁକରି ଆମେ ଦାବି କରୁଛୁ ଆମର ଏଇ ପାନୀୟ ଜଳ ଯୋଗାଣଟା ଆମର ଅତି ଶୀଘ୍ର କରନ୍ତୁ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଆମର ପାଣି ଏଇ ସୁବିଧା ହୋଇନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ଅନଶନ କରିବୁ।
ପାଣି ମିଳୁନି ବୋଲି ସମସ୍ୟା କହୁଥିଲେ। ଆଉ ମାସେ ଭିତରେ ଏମାନଙ୍କୁ ପାଣି ସବୁ ଦିଆହେଇଯିବ। କାମ ଚାଲିଛି, କଣ୍ଟିନ୍ୟୁ ପାଣି ଚାଲିଛି। କାଲି ବି ଟ୍ରାଏଲ୍ କରାହେଇଥିଲା, ଆଜି ବି ଟ୍ରାଏଲ୍ କରାହେବ। ଯାହାକୁ ଯାହାକୁ କନେକ୍ସନ୍ ଦିଆହେଇନି ସେ ଯାଏ ଦିଆହେଇଯିବ। ଯେଉଁମାନଙ୍କୁ ଦିଆହେଇନି ସେମାନଙ୍କୁ ଦିଆହେଇଯିବ।
କେତେ ମାନେ କେତେ ଦିନ ଭିତରେ?
ମାସେ ଭିତରେ ହେଇଯିବ, ମାସେ ଭିତରେ ହେଇଯିବ ପାଣି। କାଲି ବି ଟ୍ରାଏଲ୍ ହେଇଥିଲା, ଆଜି ବି ଟ୍ରାଏଲ୍ ହେଉଛି।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।